ନୟାଗଡ଼ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା? ମାନସ ମର୍ଡର ପଛରେ କିଏ? ଦିନ ଗଡ଼ିବା ସହିତ ମାନସଙ୍କ ମର୍ଡରକୁ ନେଇ ବଢ଼ୁଛି ରହସ୍ୟ। ନୟାଗଡ଼ ଗୋଡ଼ିପୋଖରୀର ମାନସ ସ୍ୱାଇଁ ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯାଇଥିଲେ। ସେଠୁ କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଏକ ଦୟାଲ ଆଶ୍ରମରେ ରଖିଥିଲେ, ଯେଉଁଠି ତାଙ୍କୁ ଅକଥନୀୟ ଅତ୍ୟାଚାର କରିବା ପରେ ହତ୍ୟା କରାଯାଇଥିଲା। ପରେ ତାଙ୍କୁ ନୟାଗଡ଼ ରାସୁନାଖେଳା ବଧିପାଟଣା ନିକଟ ପାହାଡ଼ ନିକଟରେ ତାଙ୍କର ମରଶରୀରକୁ ପୋତି ଦିଆଯାଇଥିଲା। ତେବେ ଏହି ଦୟାଲ ଆଶ୍ରମ ଏବଂ ଏହା ସହିତ ଜଡ଼ିତ ଜଣେ ମହିଳାଙ୍କର ନାଁ ଏବେ ସାମ୍ନାକୁ ଆସିଛି। ସମ୍ପୃକ୍ତ ମହିଳାଙ୍କର ରହିଛି ଏକ ୱେବ୍ ପୋର୍ଟାଲ, ଯେଉଁଥିରେ ପୂର୍ବରୁ ମାନସ କାମ କରୁଥିଲେ। ମାନସଙ୍କ ପାଖରେ ଥିଲା କିଛି ମେମୋରି କାର୍ଡ, ଅର୍ଥାତ୍ ଚିପ୍, ଯାହାକୁ ହାସଲ କରିବାକୁ ମାନସକୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିରୁ ହଟିବ କି ପରଦା? କାରଣ ଏବେ ଯେଉଁ ୱେବ୍ ପୋର୍ଟାଲରେ ସେ କାମ କରୁଥିଲେ, ସେଇ ୱେବ୍ ପୋର୍ଟାଲରେ ବା ସେଇ ୱେବ୍ ପୋର୍ଟାଲର ମାଲିକ ଏବଂ କର୍ମଚାରୀ ହିଁ ଏଭଳି ଏକ ହତ୍ୟାର ଷଡ଼ଯନ୍ତ୍ର କରିଥିବାର ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ଚିପ୍କୁ ନେଇ ଏବେ ଚର୍ଚ୍ଚା ହେଉଛି, ସେଇ ଚିପ୍ ପ୍ରମୁଖ ନା ସେଇ ଚିପ୍ରେ କେଉଁ ଭିଡ଼ିଓ ରହିଥିଲା ବା କେଉଁ କଣ୍ଟେଣ୍ଟ ରହିଥିଲା, ତାହା ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ସେଇଟା ଗୋଟେ ଭାଇଟାଲ ପଏଣ୍ଟ ହେଇପାରେ।
ହଁ, ନିହାତି ଭାବରେ ଆପଣ ଦେଖିବେ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକିନା କେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା, ସେଇଟା ଯଦି କଢ଼ାଯିବ, ତାହେଲେ ହୁଏତ ଏ ହତ୍ୟାର ଗୁମରଟା ସାମ୍ନାକୁ ଆସିବ। ଏବେ ଚର୍ଚ୍ଚା ହେଉଛି କି ମାନସ ସ୍ୱାଇଁର ହତ୍ୟା ପଛରେ ଗୋଟେ ଚିପ୍ର କିଛି କିଛି ଲିଙ୍କ ରହୁଛି। କ'ଣ ସେଇ ଚିପ୍? ଗୋଟେ ସାଧାରଣ ଚିପ୍ ପାଇଁ ଜଣେ କ୍ୟାମେରାମ୍ୟାନକୁ ମାରିଦେବା ପଛର ଉଦ୍ଦେଶ୍ୟ କ'ଣ? ଏବଂ ଯାହାକୁ ହାସିଲ କରିବା ପାଇଁ ଲୋକାଲ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ହୁଏତ ପୁଲିସ ସାହାଯ୍ୟରେ ତାକୁ ଆଦାୟ କରାଯାଇ ପାରିଥାନ୍ତା। କିନ୍ତୁ ତାଙ୍କୁ ଅପହରଣ କରାଗଲା, ପୁଣି ଅପହରଣ ଚାନ୍ଦବାଲିରୁ ଅପହରଣ କରାଗଲା, ଭୁବନେଶ୍ୱରର ଗୋଟେ ଜାଗାରେ ତାକୁ ପିଟି ପିଟି ହତ୍ୟା କରାଗଲା ଏବଂ ତାପରେ ତାକୁ ବଡ଼ିକୁ ନେଇ ଡିସ୍ପୋଜ୍ କରାଗଲା। ନୟାଗଡ଼ ରଣପୁରର ଏକ ପାହାଡ଼ ତଳେ ତାକୁ ପୋତି ଦିଆଗଲା। ତେଣୁ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ କରୁଛି କି ସେ ଚିପ୍ରେ ଏମିତି କ'ଣ ଥିଲା। ତେଣୁ ଚର୍ଚ୍ଚା ହେଉଛି କି ଚିପ୍ରେ କିଛି ଭିଡ଼ିଓ ଉତ୍ତୋଳନ ଥିଲା କି ଏବଂ ସେଇ ଭିଡ଼ିଓ ଉତ୍ତୋଳନକୁ ନେଇକି ଏଇ ହତ୍ୟାକାଣ୍ଡ ହେଇଛି କି, ଯାହାକୁ ମାନସ ଦେଉନଥିଲେ। ତେଣୁ ପୁଲିସ ଅଧିକ ଅନୁସନ୍ଧାନ ହେବା ଦରକାର। ଏପର୍ଯ୍ୟନ୍ତ ପୁଲିସ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏ ହତ୍ୟାକାଣ୍ଡରେ କୁହାଯାଉଛି ମାଷ୍ଟର ମାଇଣ୍ଡ ଭିତରେ ଜଣେ ୱେବ୍ ପୋର୍ଟାଲର ଜଣେ ମାନେ ମାଲିକାଣୀ ଅଛନ୍ତି ଏବଂ ତାଙ୍କ ନାଁ ଶର୍ମିଷ୍ଠା ବୋଲି ରାଉତ ବୋଲି କୁହାଯାଉଛି। କିନ୍ତୁ କଥା ହେଉଛି, ସିଏ କିନ୍ତୁ ଏ ଘଟଣା ପରଠାରୁ ଫେରାର ଅଛନ୍ତି। ତେଣୁ ତାଙ୍କ ଉପରେ ପୋଲିସର ସନ୍ଦେହ ମଧ୍ୟ ଅଧିକ ଯାଉଛି। କୁହାଯାଉଛି, ଯେଉଁ 3 ଜଣ ଧରା ପଡ଼ିଛନ୍ତି, ତାଙ୍କର ମଧ୍ୟ ପୁଲିସକୁ ଦେଇଥିବା ବୟାନ ଅନୁସାରେ ପ୍ରଥମେ ଗତ ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ତାଙ୍କୁ ଅପହରଣ କରାଗଲା। 7 ସେଇଦିନ ରାତିରେ ତାଙ୍କୁ ଭୁବନେଶ୍ୱର ଏୟାରଫିଲ୍ଡ ସ୍ଥିତ ଦୟାଲ ଆଶ୍ରମ ରେ ତାଙ୍କୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ପିଟା ଯାଇଥିଲା ଏବଂ ସେଠି ପିଟି ପିଟି
ଆଲୋକ, ପୁରା ଘଟଣାରୁ ମୁଖ୍ୟ ଜିନିଷ ବୁଝିବାକୁ ଚାହିଁବୁ। ମାନସ ଜଣେ କ୍ୟାମେରା ପର୍ସନ ଭାବରେ କାମ କରୁଥିଲେ ସମ୍ପୃକ୍ତ ୱେବ୍ ଚ୍ୟାନେଲ ବା ୱେବ୍ ମିଡ଼ିଆରେ। କାହିଁକି ତାଙ୍କର ଶତ୍ରୁତା ହେଲା ମାଲିକଙ୍କ ସହିତ? ଇଏ ମେମୋରି କାର୍ଡ କେବଳ ଗୋଟିଏ କାରଣ ହେଇଥାଇପାରେ ନା ଆଉ ବି କିଛି କାରଣ ଅଛି?
ନିହାତି ଭାବେ ଦେଖନ୍ତୁ, ସେ ଦୀର୍ଘ ଦିନ ଧରି ତାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ହଠାତ୍ ସେ ତାଙ୍କ ସଂସ୍ଥାରୁ ଦୂରେଇଲେ, ଛାଡ଼ିଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମେମୋରି ଚିପ୍କୁ, କିଛି ମେମୋରି ଚିପ୍ ତାଙ୍କ ପାଖରେ ଥିଲା, ତାଙ୍କୁ ସଂସ୍ଥା ତରଫରୁ ମଗାଯାଇଥିଲା, ଯାହାକୁ ସେ ଦେଇନଥିଲେ। ଏବଂ ଏଇ ସାଧାରଣ ମେମୋରି ଚିପ୍ ପାଇଁ ଏ ହତ୍ୟାକାଣ୍ଡ, ତାକୁ ଅପହରଣ, ତାପରେ ପିଟି ପିଟି ହତ୍ୟା ଏବଂ ତାପରେ ତାକୁ ବଡିକୁ ଡିସ୍ପୋଜ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ଏ ଘଟଣା ଲୁଚି ନଥିଲା, ସାମ୍ନାକୁ ପ୍ରଘଟ ହେଇଥିଲା ଏବଂ ପରିବାର ଲୋକ ଯେତେବେଳେ ଥାନାରେ ଅଭିଯୋଗ କଲେ, ପୁଲିସ ଖୋଲତାଡ଼ କଲା ଏବଂ ତାପରେ
ମାନସ ମର୍ଡର ମିଷ୍ଟ୍ରିର ଉପରୁ ପର୍ଦ୍ଦା ହଟିବ କି? କାରଣ ଯେଉଁ ଜିନିଷକୁ ନେଇ ଏବେ ଚର୍ଚ୍ଚା କରାଯାଉଛି, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତରୁ ଏ ତଥ୍ୟ ବା ଏ ଚିତ୍ର ଆଉ ଟିକେ ସ୍ପଷ୍ଟ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ବାବଦରେ।